ଗୋଟେ ଜଙ୍ଗଲରେ ଗୋଟେ ଲୋଭୀ ବିଲୁଆ ରହୁଥିଲା। ସିଏ ଲୁଚି ଲୁଚି କରି ବାରମ୍ବାର କରି ଖାଉଥିଲା ଏବଂ 15 ଥର ଖଣ୍ଡେ ଦେଖୁଥିଲା। ଯେତେ ଥର ଖାଉଥିଲା, ସେତେ ଥର ସେ ଦେଖୁଥିଲା, କାଳେ କିଏ ଆସି ଖାଇଦେବ ବୋଧେ। ସେଇ କଥା ତା ମୁଣ୍ଡରେ ବହୁତ ଚିନ୍ତା ଥିଲା। ବାସି ମାଲ ଦିନେ ମିଳିଥିଲା ବାହାଘରେ, ସିଏ ବସି ଏକାଠି ତାକୁ ଖାଉଥିଲା। ସେଇ ପଟେ ଦେଖିନା ଗଲା କିଏ ନା ଠେକୁଆଟିଏ ଯାଉଥିଲା।
ଆରେ ବିଲୁଆ ଭାଇ, କ'ଣ ଖାଉଛ?
ନାଇଁ ନାଇଁ, ଖାଉଛି କ'ଣ, ଟିକେ ଠିଆ ହେଇଯିବା।
ହଁ, ତମେ ଠିଆ ହେଇଛ? ତମେ ତ ଜଙ୍ଗଲର ଏକ ନମ୍ବର କଞ୍ଜୁସ ଲୋକ, ତମେ ପୁଣି ଠିଆ ହେଇଛ?
ଆରେ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ବୋଧେ, ମୁଁ ଏତେ କଞ୍ଜୁସ କହୁଛୁ? ଆଉ ମୁଁ ବା କାଲି ରାତିରେ ଖାଇନଥିଲି, ଏଇ ଠିଆ ହେଇଛି। କିଏ ଆଣିଦେଲେ ଦୁଇଟା ଖାଇବି। ମୁଁ ପୁଅ ଯାଇଛି ଆଣିବାକୁ।
ତମେ ଯାଇଥିବ, କାଲି ବା ଥିଲା ମଉସାଙ୍କର ବାହାଘର, ତମେ ଖାଇ ଦେଇକିନା ପାର୍ସଲ ନେଇ କୁଆଡ଼େ ଆଇଛ?
ଆରେ, ପାର୍ସଲ କିଏ କହିଲା ବା? ତୁ ଭାବୁଛୁ କ'ଣ ମୁଁ ଭଳିଆ ଭିକାରୀ? କେତେ ମୋ ଘର କତିକି ଯାଉଛି ଖାଇବା, ମୁଁ କାହିଁ ଯିବି କାହା ଘରୁ ମାଗିବା ପାଇଁ ବା? ମୁଁ ବା ଏକା ବସି ଏଠି ଖାଉଛି।
ଆଉ ମତେ ଦିଟା ଦଉନ, ମୁଁ ଖାଇବି।
ଆଉ ତୁ କ'ଣ ଖାଇବୁ? ଶୁଣୁ ଶୁଣୁ, ଖାଇବୁ ଯେ, କିନ୍ତୁ କାହାକୁ କହିବୁନି ହେଲା ମୁଁ ଦେଇଛି ବୋଲି, ନହେଲେ ମିଳିବନି ଖାଇବାକୁ।
ମୁଁ କ'ଣ କହିଦେଉଛି କାହାକୁ? ତମେ ଯେଉଁ କହୁଛ, ମୁଁ କାହାକୁ କହିବିନି। ମୋତେ ଦିଅ, ମୁଁ ଖାଇକି ତାପରେ ତମର ମୋର ଖାଇଦେବା ମିଶିକି।
ଆଉ ଶୁଣୁ, ଗୋଟେ କାମ କର, ସେଇ ବଣ କରକୁ ଚାଲେ, ସେଇ କରକୁ ତୋତେ ଦେଉଛି, ତୁ ଲୁଚିନି ଖାଇଦେବୁ। ଏପଟେ ଯିଏ ଆସିବ ମୁଁ ତାର ଜଢ଼େଇବି, ବୁଝିପାରିଲୁ? ଯେହେତୁ ଠେକୁଆ ମହା ଚାଲାକି, ତେଣୁ କ'ଣ କଲା ନା ସେ ବିଲୁଆ ଠାରୁ ଯେତିକି ସବୁ ଖାଦ୍ୟ ସବୁ ନେଇ ଆସିଲା ଏବଂ ସେ ଏକାଟିଆ ମଧ୍ୟ ଖାଇଲା ଏବଂ ଯେତିକି ଥିଲେ ଜଙ୍ଗଲର ସବୁ ତାର ସାଙ୍ଗମାନେ ସମସ୍ତଙ୍କୁ ମଧ୍ୟ ଡାକିଦେଲା।
ଆସ ହେ, କିଏ କୋଉଠି ଅଛ? ସବୁ ଖାଇବ, ଆସରେ। ବିଲୁଆ ଭାଇଠାରୁ ମୁଁ ନେଇ ଆଇଛି, ଶୀଘ୍ର ଆସ, କିଏ କୋଉଠି ଅଛ ରେ?
ସେଇ କଥା ଶୁଣି ସବୁ କାଉ, ହରିଣ ଆଉ କୁକୁଡ଼ାକୁ ଡାକିଦେଲା ଖାଇବା ପାଇଁ। ସମସ୍ତେ ପଳେଇ ଆସିଲେ ଖାଇବା ପାଇଁ। ହେଲେ କାଉ କହିଲା,
କ'ଣ କଲ ତମେ ଭାଇ? ପୁରା ଘାଣ୍ଟି ଦେଲ। ଆଉ କ'ଣ କଲ? ଏମିତିଆ ଲୋଭି ଭାଇନା ଠାରୁ କେମିତି ଚାଲାକ ବୁଦ୍ଧି ଖର୍ଚ୍ଚ କରି ନେଇ ଆଇଛ, ତମକୁ ମାନିବାକୁ ପଡ଼ିବ। ସମସ୍ତେ ଖାଇଦିଅ, ବୁଝିପାଇଲ? ଖାଇଦେଲା ପରେ ତାପରେ ଦେଖିବା କୋଉଠୁ କ'ଣ ପୁଣି ଆଉ ଥରେ ଚେଷ୍ଟା କରିବା। ପୁଣି ସେ ଭଲ ଭଲ ନେଇକିନା ଆଉଛି। ତା ପୁଅ କାଲି ବାହାଘରିଆ ଯାଇଥିଲା, ବୁଝିଲ? ସେ ବହୁତ ବଢ଼ିଆ ବଢ଼ିଆ ଖାଇବା ନେଇ, ବେସନ, ପୋଟଳ। ଆମେ ତ ଆଇଁଷ ଖାଇବାନି, ସାଧା ଲୋକ। ଆଉ ସିଏ ତ ଆଇଁଷ ଖାଇছে, ଆମେ ତ ଆଇଁଷ ଖାଇବାନି। ମୁଁ ତାଠାରୁ ସବୁ ବେସନ ତରକାରୀ ନେଇଯାଇଛି ଆଉ ପନିର ବି ନେଇଯାଇଛି, ଖାଇଦେବା, ବଢ଼ିଆ ହବ ଭାଇ, ବଢ଼ିଆ ହବ। କ'ଣ କଲ ତମେ? ଓ ଦିବାନାକୁ ଦିବାନୀ ବନେଇଦେଲ। ଠିକ କଥା, ଠିକ କଥା।
ତ ବିଲୁଆ କ'ଣ କଲା ନା ସେ ଏତେ କାମ୍ପି ଯେ କାଳେ ଆଉ ଟିକେ ବଳିବ କାଳେ ଠେକୁଆ ଠାରୁ, ସିଏ କ'ଣ କଲା ନା ଗଳି ଗଳି ଯାଇ ଲୁଚିକିନା ଦେଖୁଥିଲା କାଳେ ବଳିଛି କି। ଦେଖିଲା ବେଳକୁ ସମସ୍ତେ ବସି ଖାଉଛନ୍ତି। ବିଲୁଆ ଦେହରେ ଆଉ ଛାତିରେ ଆଉ ଗଲାନି। ଆଉ ବିଲୁଆ କ'ଣ କରିବ ବୋଲି ସେଠୁ ଭୁକିବା ଲାଗିଲା, ବୋ ବୋ। ସେଠୁ ସମସ୍ତେ କ'ଣ କଲେ ନା ସେଇ ଟାଇମ୍ରେ ଯେତିକି କୁକୁଡ଼ା ଏବଂ କାଉମାନେ ସବୁ ପଳେଇଲେ ଏବଂ ହରିଣ ମଧ୍ୟ ପଳେଇଲା। ସେଠି ରହିଗଲା କିଏ ନା ଠେକୁଆ। ଠେକୁଆ ସାଙ୍ଗରେ ଆସି କହିଲା ଏବଂ ବିଲୁଆର ଏବଂ ଠେକୁଆର ଆସି କଥା ହେଲା, ଆରେ ହେ, ମୁଁ ତତେ ଦେଲି ଏକା ଖାଇବାକୁ, ତୁ କ'ଣ ସମସ୍ତଙ୍କୁ ଦଉଛୁ ଖାଇବାକୁ?
ଆରେ ନାଇଁ, ସେ କଥା ନୁହଁ। ସେମାନେ ସବୁ ବାଟରେ ଆଇଲା ବେଳକୁ ଦେଖା ହେଲା ତ ମୁଁ କହିଲି ଆସ, ସମସ୍ତେ ମିଶି ଖାଇଦେବ।
ତୋର ବୋଧେ ବହୁତ ପାଣି ହେଲା, ନିଜେ ଏଥର ଆଣିବୁ ଯାଇ। ତେଣୁ ରାଗରେ ତାକୁ ଏମିତି କହିଥିଲା। ତେଣୁ ଠେକୁଆ କାନ୍ଦିନା କହିଲା, ମୋର ଭୁଲ ହେଇଗଲା, ମୁଁ କାହାକୁ ଦେବିନି, ମୋର ଭୁଲ ହେଇଗଲା। ବିଲୁଆ କହିଲା, ଶୁଣୁ, ତତେ ମୁଁ ଗୋଟେ କଥା କହୁଛି, ମନେ ରଖିଥା, ଆଗେ ନିଜେ ବଞ୍ଚିବୁ, ତାପରେ ଅନ୍ୟ ବଞ୍ଚେଇବୁ। ତୁ ପେଟ ପୁରା ଖାଇଛୁ ତ? ନାଇଁ, ମୁଁ ବହୁତ ଖାଇନି, ମୁଁ ଅଳ୍ପ ଖାଇଛି, ସେମାନେ ବି ଖାଇଥିଲେ। ତୋତେ କ'ଣ କହିଲି? ତୁ ଆଗେ ନିଜେ ବଞ୍ଚିବୁ, ତାପରେ ଅନ୍ୟ ବଞ୍ଚିବୁ। ତେଣୁ କ'ଣ ଆପଣମାନେ ଯଦି ଏଠି କିଛି ଶିଖିଥାନ୍ତି, ତାହେଲେ ଆପଣମାନଙ୍କୁ ଯଦି ମନକୁ ଛୁଇଁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଏମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆମକୁ ମୋଟିଭେଟ୍ ଲାଗିବ। ଆମେ ଆପଣଙ୍କୁ ଏମିତି ପର୍ ଡେ ଆପଣମାନଙ୍କ ପାଇଁ ଭିଡ଼ିଓ ଦେବୁ। तब तक के लिए ଜୟ ହିନ୍ଦ, ଜୟ ଭାରତ।